କାଲିଠୁ ମନଟା ବହୁତ ଦୁଃଖ, କାହିଁକିନା ଝିଅର ଦେହ ଟିକେ ବହୁତ ଖରାପ ଥିଲା। ତ ସେଥିପାଇଁ ଆମେ ଭାବିଲୁ ତାକୁ ଟିକେ ଡକ୍ଟରଙ୍କ ପାଖକୁ ଦେଖେଇଦେବା। ମାସେ ହେଲାଣି ସେ ଯେଉଁ ମେଡ଼ିସିନ ସବୁ ଖାଉଥିଲା ଖାଉଥିଲା, ପୁଣି ଭଲ ହେଇଯାଉଥିଲା, ପୁଣି ଯିଏକୁ ସିଏ। ତ ଭାବିଲୁ ଟିକେ ଭଲ ଡକ୍ଟର ନେଇକି ତାକୁ ଦେଖେଇଦେବା। ତାପରେ ତା ବାବା କହିଲେ, ଚାଲ ଆଜି ବାଲେଶ୍ୱର ନେଇଯିବା ତାକୁ, ବାଲେଶ୍ୱର ନେଇକି ସେଠି ଡକ୍ଟରଙ୍କୁ ଦେଖେଇକି ନେଇ ଆସିବା ମେଡ଼ିସିନ। ତ ଆମେ ବାହାରି ପଡ଼ିଥିଲୁ, ସକାଳ 6:30 ବେଳକୁ ବାହାରି ପଡ଼ିଥିଲୁ। ତ ଦେଖନ୍ତୁ ପୁରା କେତେ ଖରା, ସେଠି ପହଞ୍ଚିଲା ବେଳକୁ ପୁରା ଖରା ପଡ଼ୁଥିଲା ମୁହଁରେ। ପୁରା ଉପାସରେ ଯାଇଥିଲୁ, ଭୋକକୁ ଏପଟେ ଖରା। ତ ସେପଟେ ଯାଇକି ପ୍ରଥମେ ଆମେ ସିରିଏଲ୍ କରିଥିଲୁ। ଆମ ଆଗରୁ ବି ଆସିଥିଲେ ଲୋକମାନେ, ସିରିଏଲ୍ କରିକି ବସିଥିଲେ। ତ ଆମେ ବି ସେଠି ଟିକେ ବସିଥିଲୁ। ଝିଅକୁ ତା ବାବା ଟିକେ ନେଇକି ବାହାରୁ ଟିକେ ଖୁଆଇ ଆଣିଲେ, ସିଏ ବି ଖାଇନଥିଲା। ତ ଡକ୍ଟର ଆସିକି ଦେଖି ସାରିବା ପରେ ଝିଅକୁ ଟିକେ ମୁହଁରେ ଦେଇଥିଲେ ଗ୍ୟାସ୍, ସେଥିପାଇଁ ତାର କଫ ଜମି ଯାଇଥିଲା, ସେଥିପାଇଁ ଗ୍ୟାସ୍ ନେଲା ସିଏ। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ।
ଜୟ ଜଗନ୍ନାଥ।